ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ମା ପୁଅ ଏବେ ବାହାରି ସାରିଛୁ ପୁଣି ପିଣ୍ଟୁ ଭାଇଙ୍କ ଘରୁ ଘରକୁ ନା ବୋଉ?
ସେଦିନ ଆସିଗଲା।
ସେଦିନ ଆସିଗଲା ଯେଉଁଦିନ କି ଆମେ ପୁଣି ପିଣ୍ଟୁ ଭାଇଙ୍କ ଘରକୁ ଛାଡ଼ିକି ପୁଣି ମନ ଦୁଃଖରେ ବର୍ତ୍ତମାନ ଘରକୁ ପ୍ରତ୍ୟାବର୍ତ୍ତନ କରିବୁ। କାହିଁକିନା ଯେଉଁଦିନ ଆସିଥିଲେ ସେଦିନ ବହୁତ ଖୁସି ଥିଲେ, ବହୁତ ଏକ୍ସାଇଟମେଣ୍ଟ ଥିଲା ରଥଯାତ୍ରା ପାଇଁ, ଭାଇଙ୍କ ଘରକୁ ଆସୁଛେ ସେଥିପାଇଁ, ସମସ୍ତଙ୍କ ସହିତ ମିଟ୍ ହେବ ସେଥିପାଇଁ, ସମସ୍ତେ ଏକାଠି ହେବେ ସେଥିପାଇଁ। ତ କିନ୍ତୁ ଆଜି ଏଇ ସମୟରେ ଆସିକି ପହଞ୍ଚି ଯାଇଛି ଯେ ବର୍ତ୍ତମାନ ସମସ୍ତଙ୍କୁ ଛାଡ଼ିକି ପୁଣି ଏବେ ଘରକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ପଡ଼ିବ ନା ବୋଉ? ପୁଣି ତାପରେ ଆଉ କିଛି ଦିନ ପରେ ସମୟ ଆସିକି ପହଞ୍ଚିବ ଯେ ପୁଣି ବାହୁଡ଼ା ଯାତ୍ରା ପାଇଁ ପୁଣି ଆସିବା ପାଇଁ ପଡ଼ିବ ଭଦ୍ରକ ନା ବୋଉ? ହଁ କହିବାରେ ଏକ ନମ୍ବର। ଠିକ୍ କହୁଛି ନା ନାଇଁ ମୁଁ?
ଠିକ କହୁଛୁ ଆଉ ଭୁଲ କହୁଛୁ ନା?
ତ ବର୍ତ୍ତମାନ ବ୍ୟାଗ୍ ପୋଟଳା ସବୁ ଧରିକି ଏବେ ସାଙ୍ଗମାନେ ମା ପୁଅ ବାହାରି ପଡ଼ିଛୁ। ଆଉ ଦେଖୁ ଦେଖୁ 2-4 ଦିନ କେମିତି ବିତିଗଲା କିଛି ଜଣା ପଡ଼ିଲାନି। ବହୁତ ସାରା ମଜାମସ୍ତି ହେଲା, ବହୁତ ମସ୍ତି କରିଛେ, ସମସ୍ତଙ୍କ ସହିତ ଦେଖା ହେଇଛି, ବହୁତ ଖୁସି ଲାଗିଲା ସାଙ୍ଗମାନେ। ଆଉ ବର୍ତ୍ତମାନ ଘରକୁ ଯିବା ପାଇଁ କେତେ ସମୟ ଲାଗିବ ତୋତେ ଲାଗୁଛୁ? ମାନେ ଘର କେତେ ସମୟ ଭିତରେ ଆମେ ପହଞ୍ଚିବା? ବର୍ତ୍ତମାନ ତ ସମୟ ହେଇଛି 11ଟା। କେତେବେଳେ ଘର ପହଞ୍ଚିବା?
2 ଘଣ୍ଟା ଖଣ୍ଡେ ଲାଗିଯିବ ନା?
2 ଘଣ୍ଟା 2.5 ଘଣ୍ଟା ତ ନିହାତି ଲାଗିବ ସାଙ୍ଗମାନେ, କାହିଁକିନା ମୋର ଏଭେଞ୍ଜର ବାଇକ୍ଟା ସମୟ ତ ନିହାତି ଲଗେଇବ।
ଫ୍ଲାଇଟ୍ରେ ଯାଉଛେ, ସେଥିପାଇଁ ଟିକେ ଲେଟ୍ ହଉଛି।
ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଆଉ ଲେଟ୍ କରିବୁନି, ଏବେ ବାହାରିବା ଘରକୁ। ଆଉ ଆଗରେ ସଞ୍ଜୟ ଭାଇ ବି ଅପେକ୍ଷା କରିଛନ୍ତି ଆମକୁ। ସଞ୍ଜୟ ଭାଇଙ୍କୁ ନେଇକି ମାନେ ସଞ୍ଜୟ ତାଙ୍କ ଗାଡ଼ିରେ, ଆମ ଗାଡ଼ିରେ ସବୁ ମିଶି ମୁଶାକି କଥାବାର୍ତ୍ତା ହେଇକି ଏକା ସାଙ୍ଗରେ ବାହାରିକି କେତେବେଳେ 80 କିଲୋମିଟର କ୍ରସ୍ କରିଯିବା ଜଣା ପଡ଼ିବନି।
ଜଣା ପଡ଼ିବନି।
ଚାଲନ୍ତୁ ବର୍ତ୍ତମାନ ଯିବା ନାଇଁ। ତ ସାଙ୍ଗମାନେ, ଏଇ ଫୁଲ ସେଦିନ ଦେଖିକି ଗଲା ବେଳକୁ ପାଣି କେତେ ଥିଲା, ଆଉ ଆଜି ଦେଖୁନୁ ପାଣି କେତେ କମିଯାଇଛି ପୁରା ପାଣି। ହଁ, ସେଦିନ ବୋଉ ବି ଏଇ କ୍ୱେଶ୍ଚନ ପଚାରିଲେ, ଏଇ ଲୁହାବା କାହିଁ ପୁଛନ୍ତି?
ପାଣି ମାପ ପାଇଁ ନା କଣ?
ସଞ୍ଜୟ, ସେଦିନ ତମେ ଯୋଉ ଗଲ ପାଣି ଥିଲା ନା? ହଁ, କେତେ ଥିଲା? ପ୍ରବଳ।
ସେଦିନ ଡେ
ମୋ ରାଣ ଖାଉନି। ହଁ, ଗାଧେଇକି ଯାଇଛନ୍ତି ସେ ବା, ଗାଧେଇକି ଯାଇଛନ୍ତି। ଏଇଠି ପାଣି ଯେତିକି ଥିଲା ଭାଇ, ଅଶାନ୍ତ ପାଣି ଥିଲା ବାବା। ଭାଇ, ମୁଁ ବି ଗାଧାଏ।
ଦେଖିନାହାନ୍ତି ମତେ ରିସେଣ୍ଟ ଦେଖି।
ହଁ, ରିସେଣ୍ଟ ତମେ ନାଚୁଥିଲ ଯୋଉ ନାଇଁ। ତ ସାଙ୍ଗମାନେ ଦେଖନ୍ତୁ, ସେଦିନ ଫୁଲ୍ ପାଣି ଥିଲା ଆଉ ଆଜି ଦେଖନ୍ତୁ ପାଣିର ମାତ୍ରା ପୁରା କମିଯାଇଛି। ଯାହା ହଉ, ଆଶା କରୁଛୁ ଆମ ଘର ଆଡ଼େ ବି ପାଣି ନଥିବ ନା ସଞ୍ଜୟ? ତ ସଞ୍ଜୟ ଆମ ସାଥିରେ ଆଜି ସାଥୀ ଅଛନ୍ତି। ଆଉ ବୋଉଙ୍କୁ ବର୍ତ୍ତମାନ ମୁଁ କହିବି କି ଏଇ ଗାଡ଼ିକି ଛାଡ଼ିକି ଦୟାକରି ସେଇ ଗାଡ଼ିରେ ଦୟାକରି ବସନ୍ତୁ, କାହିଁକିନା ଆପଣ ବହୁତ ପ୍ରେସର ଇଏ କରୁଛନ୍ତି, ମୋର ଚକା ଇଏ ହେଇଯିବ।
ଗୋଟେ ଗୋଡ଼ ଗୋଟେ ଗୋଡ଼ ଗୋଟେ ଗୋଡ଼ ଦେଇତେ ପଡ଼ିବ କି?
ହବ ନା?
ହଁ, ଗୁଡ଼ ବୋଉ ଟିକେ ରକ୍ତ ଇଏ ହବ ତୋର। ଯା ନା, ବସ ନା, ଦେଖିବା ସୁବିଧା ହେଉଛି ନା।
ଏଇଟା।
ବ୍ୟାଗଟା ଦେ, ମୁଁ ଏଇଟା କାନ୍ଧେଇଦେବି, ଦେଖିବା।
ପାଦ ରଖିତେ ନାହିଁ ତ।
ହବ ନା? ହେଲା ତ ଆରାମସେ ରେଡ଼ି।
ଗଲୁ ତୁ ଉପାସ ରହିବୁ।
ସଞ୍ଜୟ, ବ୍ୟାଗଟା ମୋତେ ଦେବ କି? ଆଗରେ ଗୋଟେ ପଛରେ ଗୋଟେ ବ୍ୟାଗ୍ ଦେବି। ହଉ, ତ ଯାହା ହଉ, ହଁ ହେଇଯିବ ଆରାମସେ। ତ ଯାହା ହଉ ସାଙ୍ଗମାନେ, ବର୍ତ୍ତମାନ ଆମର ସେଟ୍ ହେଇଗଲା। ବୋଉ ସେପଟେ ହେଉଛି ବଡ଼ ପୁଅ ଗାଡ଼ିରେ ବସିଲେ ଆଉ ମୁଁ ଏପଟେ ସାନ ପୁଅ ଏକା ଯିବି ବର୍ତ୍ତମାନ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଲେଟ୍ କରିବନି।
ତୁ ଲେଟ୍ରେ ପହଞ୍ଚି ସେତେବେଳେ ଆମେ ଖାଇ ଖୁଆଇକି ପଳେଇବୁ।
ହେଇ ନା ଭାଇ, ନା ନା ନା, ଏଇଟା ହବନି। ମୁଁ ତମକୁ ଟ୍ରାକ୍ କରି କରିକା ଯିବି। ବୋଉ ବସିଛି ନା। ଠିକ୍ ଅଛି, ଚାଲ ଭାଇ, ଜଲ୍ଦି ପହଞ୍ଚିବା ଯାଇକି ଉଦଳାରେ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଆଉ ଲେଟ୍ କରିବୁନି, ଏବେ ଜଲ୍ଦି ଯାଇକି ପହଞ୍ଚିଯିବୁ। କ'ଣ ଖୋଜୁଛ ସଞ୍ଜୟ?
ଆଗରୁ ଗୋଟେ ଲଙ୍କା ଭଳିଆ ଆସେନି?
ହୁଁ।
ଏଇଟା କିଣିବ?
ଏଇଟା ନେବ ନା ସଞ୍ଜୟ?
ସେଇଟା ନିଅ, ତାର ସେଇଟା ନିଅ।
ଏଇଟା ରଖିଦେଇଥା, ଖୁସି ମାକୁ ନେଇକି।
ସିଏ ଦି ପୁଅକୁ, ଆମ ଦି ପୁଅକୁ ଦଉଛି, ଆମେ ଆମ ମା ପାଇଁ ନେଇଯିବା ନା ଭାଇ? ତ ବର୍ତ୍ତମାନ ଅଧା ରାସ୍ତାରେ ଆମେ ଅଟକି ଯାଇଛୁ ମଉସାଙ୍କ ପାଖରେ, କାହିଁକିନା ମୁଁ ଯେତେବେଳେ ବି ଏଇପଟେ ଯାଏ ମଉସାଙ୍କ ପାଖରେ ଦେଖା କରିକି ଯାଏ ନା ସଞ୍ଜୟ? କ'ଣଟା ବି ସଞ୍ଜୟ, ଆମେ ଯେତେବେଳେ ବି
ଚକୋଲେଟ୍ ଖାଇବ?
ମାଛି ମାଛି କିଛି ବସିବନି ନାଇଁ। ଆମେ ଯେତେବେଳେ ଯାଏ ମଉସାଙ୍କ ପାଖରେ ଠିଆ ହେଇକି ଯାଇନା, ମଉସାଙ୍କୁ ଟିକେ ଦେଖା କରିକି ଯିବୁ ନାଇଁ ମଉସା? ଆଜି 6-7 ବର୍ଷ ହେଇଗଲାଣି, ମଉସାଙ୍କ ପାଖରେ ଟିକେ ଦେଖା ନ କରିକି ଗଲେ ଭଲ ଲାଗିବନି।
ସମ୍ପର୍କର ଦୋଳିଟା ବହୁତ ଲମ୍ବା।
ହଁ ନା?
ତାକୁ ରଖିପାଇଁ ହେଲା।
ଆମେ ରଖିଛେ।
ଇଏ କାହାର?
ମଉସା ମଝିରେ ମଝିରେ ମୋତେ ଫୋନ୍ କରନ୍ତି।
ଇଏ ଭାଇ ଗେଇ କାହାଣୀ ହୋଇ ସମ୍ପର୍କ।
ନିହାତି।
ସମ୍ପର୍କ ଡୋରି ଆମେ ବନ୍ଧା।
ମଉସା ମୋତେ ମଝିରେ ମଝିରେ ଫୋନ୍ କରନ୍ତି, ମୁଁ ବି ମଉସାଙ୍କୁ ମଝିରେ ମଝିରେ ଫୋନ୍ କରେ ନା ମଉସା?
ଯଦି ବି ଭୁଲି ଯିବ, ସେ ହେନେ ଆସିକି ଦେଖା କରିକି ଯିବ।
ହଁ।
ସେଦିନ।
ଯେତେବେଳେ ମୁଁ ଫୋନ୍ କରିବି, ଫୋନ୍ଟା ଉଠେଇବନି। ଯୋଉ ମୁହୂର୍ତ୍ତ କେତେବେଳେ ଫୋନ୍।
ମୁଁ କଲ୍ ବ୍ୟାକ୍ କରେ ନା ନାହିଁ?
ମୁଁ ପାଟି କରେ।
ମଉସା ମୋତେ କହିବେ, ତୁମେ ନମ୍ବର କ'ଣ ପାଇଁ ନେଇଛ? ଫୋନ୍ ଟିକେ କରୁନ ଯଦି ନମ୍ବର କାହିଁ ନେଇଛ? ଯାହା ହଉ, ଏମିତି ସମ୍ପର୍କ ମଉସାଙ୍କ ସହିତ ଥାଉ ଆଉ ଆମ ସହିତ ଏମିତି ମଉସା ଥାଆନ୍ତୁ। ଆମେ ଯେତେବେଳେ ଯାଉଥିବା, ମଉସାକୁ ଏମିତି ଦେଖା କରି ଯାଉଥିବା, ଦେଖା କରିକି ଆସୁଥିବା। ମଉସା ପାନ ଦେଇଛନ୍ତି ବୋଉକୁ। ଆମର ଭାଗ ଅଛି ନା?
ଅଛି।
ଅଛି, ଠିକ୍ ଅଛି।
ଗୋଟେ ଗୋଟେ ଖରାରୁ।
ମୋ ପାଟି ଖରାପ ହେଇଯିବ।
ଖାଇବେନି ସେ।
ଚକୋଲେଟ୍।
ଗୋଟେ ଦିଅ, ଗୋଟେ।
ପାନ ଖାଇବ।
ପୁଅକୁ ପାନ ଦେଇ ଖରାପ କରୁଛୁ ମାଟା। ମୁଁ ଆଉ କିସ କହିବି ମଉସା, କୁହନ୍ତୁ ନାଇଁ?
ରାସ୍ତାରେ ଚଲଉଛୁ ନା, ଢୁଳେଇବ କଣ କରିବ, ସେଇଥିପାଇଁ ପାନଟା ଦେନି।
ଓହୋ, ନହେଲେ ଦେଇନଥାନ୍ତୁ। ମତେ ଏମିତି ପାନ ଖୋଇକି ଅଭ୍ୟାସ କରେଇ ଦେଇଛି ସାଙ୍ଗମାନେ ନା ଭାଇ?
ଟିକେ ଢିଲ ସବୁ କିଛି।
ପାନ ଅଭ୍ୟାସ କରେଇଥିନି ସିନା ତା ଶାଶୁ ମତେ ଦବ।
ଓହୋ ଭାଇ, କି କଥା ଭାଇ! ଶୋଇଥିବି ଭାଇ।
ଏଇଠି ଶୋଇପଡ଼ିବୁ।
ଶୋଇଥିବି ଭାଇ, ଆଉ ଉଠି ପାରିବିନି।
ମୁଁ ବିଡ଼ିଆ ସହିତ ଖାଏ, ଚୂନ ଲାଗିଛି, ମନେ ପକେଇବି ନହେଲେ।
ଏଇ ପାନ ପାଟି ଲାଗିବନି।
ନା ନା, ପାଟି ଖାଲି ଟିକେ ନାଲିଆ ହବ ଜଷ୍ଟ, ନହେଲେ ମଜା କ'ଣ ପାନ ଖାଇକି ନାଇଁ?
ତୋର ପାନଟା ଭାଙ୍ଗିଥିଲେ ପଇସା ନେବେ।
ନା ନା, ପାନ ପଇସା ନେବେ ନା ଆଉ। ମତେ ଏଇଟା ଭଲ କଥା ନୁହଁ, ବେପାର ବେପାର ସବୁବେଳେ।
ଛାଡ଼।
ମଉସା, ଆପଣଙ୍କ ଦୋକାନ କେତେ ବର୍ଷ ହବ ପାଖାପାଖି?
ଦୋକାନ ହେଇଗଲାଣି 50।
50 ବର୍ଷ। ଏ ଦୋକାନ କେତେ ବର୍ଷ କହ ନା? 50 ବର୍ଷ ଦୋକାନ, ଜାଣିପାରୁଛ ତ?
64 ମସିହା ଦୋକାନ।
ଆମର 23 ବର୍ଷ ଦୋକାନ ଆମର।
64 ମସିହାର ଦୋକାନ ହେଇଥିଲା।
କେତେ?
64 ମସିହା।
64।
64।
ଭାଇ।
15 ବର୍ଷ ମିଠା ଦୋକାନ ହେଇଛି।
ଆଜ୍ଞା।
72 ମସିହାରେ ବ୍ଲକ୍ ହେଲା।
ମଉସା, ଆସିଲି, ପୁଣି ଦେଖା ହବ ଆଉ ଥରେ ଆସିନେ ବାହୁଡ଼ାରେ। ନା ନା, ବଞ୍ଚିଥିବ ନା ଆଉ। ସବୁବେଳେ ଏଇ କଥାଟା କ'ଣ ପାଇଁ କୁହନ୍ତି କେଜାଣି? ଯେତେବେଳେ ମୁଁ ଯିବି, ମଉସା ଆସିଲି କହିଲେ ସେ ଏଇ କଥାଟା କହିବେ। ତ ଓକେ, ଚାଲନ୍ତୁ ସାଙ୍ଗମାନେ, ଆଉ ଲେଟ୍ କରିବନି। ଏବେ ଔପଦା ମାର୍କେଟରେ ଠିଆ ହେଇଥିଲୁ। ଔପଦା ମାର୍କେଟରେ ଏବେ ବାହାରିକି ଏବେ ଜଲ୍ଦି ଯାଇକି ପହଞ୍ଚିବା ଘରେ ନା ବୋଉ? ହଁ, ଚାଲ ସଞ୍ଜୟ, ପାନ ଖାଉ, ନହେଲେ ନିଦ ଆସିବ।
ସିଠି ଯେ ତାତିଛି, କିଛି କହି ହଉନି, ଖାଲି ଦାନ୍ତ କାମୁଡ଼ିବା କଥା।
ହଉ, ଚାଲ ଚାଲ, ମୁଁ ପାନ ଖାଇଦେଇଛି ସାଙ୍ଗମାନେ। ତ ସାଙ୍ଗମାନେ, ଫାଇନାଲି ଆମେ ତ ଭଦ୍ରକରୁ ଆସିକି ଅଧା ବାଟରେ ଅଟକି ଯାଇଛୁ। କେଉଁଠି ଅଟକିଛୁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେଉଁ ଜାଗାରେ ଆମେ ଅଟକିଛୁ। ଅଧା ବାଟରେ ଆମେ ଗୋଟେ ଦେଶୀ ହୋଟେଲ, ଦେଶୀ ଢାବାରେ ଅଟକି ଯାଇଛୁ। ଆମ ସହିତ ସଞ୍ଜୟ ଭାଇ, ବୋଉ, ଆମେ ସବୁ ଅଛୁ। ନାଇଁ ଭାଇ, ଏଇଠି ଟିକେ ସୁଲଭ ମୂଲ୍ୟରେ ଆମକୁ ଟିକେ ଖାଇବା ମିଳିବ, ଯେହେତୁ ଆମେ ଜାଣିଲେ ଆମେ ଅଟକିଗଲେ।
5 ଟଙ୍କିଆ ମିଲ୍ ଏଠି ମିଳେ।
ଆଉ ଇଏ ହେଉଛନ୍ତି ସେଇ ରୁଷିଆ ସାଙ୍ଗମାନେ, ଇଏ କୁକ୍ ଅଛନ୍ତି ଏ ଢାବାରେ।
କରୁଛନ୍ତି, ଏଠିକି ଆସିବେ।
ହଁ।
5 ଟଙ୍କାରେ ଆମର ଚାରି ପାଞ୍ଚ ପ୍ରକାର ଆଇଟମ୍।
ଭାଇ, 5 ଟଙ୍କାରେ ମାନେ ପାର୍ସଲ ନେଇଯିବା କି ରାତିକା ପାଇଁ?
ଗଭର୍ଣ୍ଣମେଣ୍ଟ ସରକାର ବି ଦଉନାହାନ୍ତି।
ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଲେଣି।
ରୋଷେଇ ଶାଳ ଆଡ଼େ ଟିକେ କ୍ୟାମେରାଟା ବୁଲାନ୍ତୁ।
ହଁ, ତ ଆମେ ଅଧା ବାଟରେ ସାଙ୍ଗମାନେ, ବହୁତ ଜୋରରେ ଯେହେତୁ ଭୋକ ଲାଗିଲା, ପାଖ ମାଉସୀ ଘର ରାସ୍ତାରେ ପଡ଼ିବ, ସେଥିପାଇଁ ପାଖ ମାଉସୀକି ଫୋନ୍ କରିଦେଲି। ପାଖ ମାଉସୀ କହିଲା, ହଁ, ଜଲ୍ଦି ପଳେଇ ଆସ, ଖାଇବା ରେଡ଼ି ଅଛି। ତ ଆମେ ଆସିବା ଭିତରେ ସାଙ୍ଗମାନେ, ପାଖାପାଖି 20-25 ମିନିଟ୍ର କଥା, ଆସିବା ଭିତରେ ଭାତ ତାର ରୋଷେଇ କରିଥିଲା। କେତେ ଭାତ ରୋଷେଇ କରିଥିଲ?
500 ବାଲା ଡେକ୍ଚିର 50 ଜଣ ଖାଇବେ। ଡେକ୍ଚିଟା ଦେଖା।
କାଇଁ ତ ସାଙ୍ଗମାନେ, ଏଇ ଡେକ୍ଚିରେ ସାଙ୍ଗମାନେ ସେ ଭାତ ବସେଇଥିଲା। ଦେଖନ୍ତୁ କେତେ ଛୋଟ ଡେକ୍ଚିଟା, ଆଉ ତା ସହିତ ଆଇଟମ୍ କେତେ କ'ଣ କରିଦେଇଛି। ଡାଲି କରିଦେଇଛି, ଏପଟେ ଶାଗ ଖଡରା, ତା ସହିତ ଏପଟେ ଭେଣ୍ଡି ଖଟା, ତା ସହିତ ଏପଟେ ଏଟା କ'ଣ ଝୋଳ ଗୋଟେ ହେଇଛି। ଆଉ ଏଇ ଭିତରେ କ'ଣ ଅଛି କି?
ନା, ଆଉ କିଛି ନାହିଁ।
ଭାଇ, ଏତିକି ମାନତେ ପଡ଼ିଗଲା ପାଖ ମାଉସୀ। କିନ୍ତୁ ଚମ୍ପା ସ୍ୱାଇର ତୁ ହିଁ ଏକ ନମ୍ବର ଝିଅ ହବା କଥା।
ମତେ ତଳେ।
ଇଏ ନୁହଁ, ଇଏ କିଛି କିଛି କାମ ନୁହଁ।
ମୋ ବେଳରେ ମୁଁ କାମ କରେ। ମୁଁ ଗୋଟେ ଏଇନେ ଫୋନଟା କରାଲା।
ସେଲେ ଦେଖୁନ ଯାଇ, ବୋଉ ସବୁଠୁ ଅଧିକା ଖାଲି ଚାଲାକ ହେଇଯାଇଛି, ଆଉ କିଛି ନୁହଁ। କାମରେ ସବୁଠୁ ଫାଷ୍ଟ ହେଉଛି ମୋ ପାଖ ମାଉସୀ, ମାନତେ ପଡ଼ିବ ପାଖ ମାଉସୀକୁ। ତ ଠିକ୍ ଅଛି, ଯାହା ହଉ, ରାସ୍ତା ମାନେ ଅଧା ରାସ୍ତାରେ ମାଉସୀ ଘରଟା ଅଛି, ଆମର ବେନିଫିଟ୍ ହେଉଛୁ। ରାସ୍ତାରେ ଯେତେବେଳେ ଭୋକ ଲାଗେ, ମୁଁ ବି ଏପଟେ ଖାଇ ଦେଇକି ପଳାଏ।
ସେଇ ନାଇଁ ପୁରା ମୁଁ ଷ୍ଟପେଜରୁ ବନ୍ଧୁ ଆସିବା କରୁଛି।
ଷ୍ଟପେଜ ନା।
ଆହୁରି ଗୋଟେ ଏକ ଷ୍ଟପେଜରୁ ବୋଉ ନେଇଯିବି।
ଏଇ ହଉ ଦେଖ, ଏଇ।
ମଝିର ସେଇଠି ଅଧିକ ଡିଷ୍ଟାନ୍ସ ହଉଛୁ, ସେ ଘାଟି ପାରିଲା ପରେ।
ଏ ଭାଇ, କି ଡିସ୍କସନ୍! ମାନେ ସେମାନେ ରାସ୍ତାରେ ଷ୍ଟପେଜ ନେବେ ବୋଲି ମତେ ବି ବାହା କରେଇଦେବେ ସେ ଝିଅ, ମାନେ ତାଙ୍କ କାହା ଘର ହେଲେ ବି।
ଆଉ ଗଣ୍ଡିଗଡ଼ରୁ ସେପଟକୁ ଟିକେ ଡିଷ୍ଟାନ୍ସ ହବ। ବଡ଼ ପୁଅ ବାହାର କରିଦେଇଛି।
ବଡ଼ ପୁଅ।
ସେଠି ଗୋଟେ ଷ୍ଟପେଜ।
ଭାଇ, ସବୁ ପୁଅକୁ ଏମିତି ବାହା କରିଦେବେ।
ଷ୍ଟପେଜ କଲା ବେଳକୁ ଗୋଟେ ଗୋଟେ ଦିନ ରହିତେ ପଡ଼ିବ।
ହଁ।
ଏଇଠି ତୁ ଆଜି ଖାଇବୁ।
ମାନେ ପିଣ୍ଟୁ ଭାଇଙ୍କ ଘରକୁ ପହଞ୍ଚିବା ପାଇଁ ଆମକୁ 4 ଦିନ ଖଣ୍ଡେ ଲାଗିବ ସଞ୍ଜୟ। ତମ ଶ୍ୱଶୁର ଘର, ମୋ ଶ୍ୱଶୁର ଘର, ମାଉସୀ ଘର, ମାମୁଁ ଘର ସବୁ ପଶି ପୁଷାକି ରହି ରୁହାକି ପହଞ୍ଚିଲା ବେଳକୁ 4 ଦିନ ଲାଗିବ। ମିଠା କିଣିକି ନେଲେ ବାସି ଯାଇଥିବ ମିଠା ସେତେବେଳେ। ତ ଠିକ୍ ଅଛି, ଏତେ ସୁନ୍ଦର ସୁନ୍ଦର ଆଇଟମ୍ ଯେହେତୁ ବର୍ତ୍ତମାନ ରେଡ଼ି ହେଇଯାଇଛି ସାଙ୍ଗମାନେ, ଚାଲନ୍ତୁ ଆଉ ଲେଟ୍ କରିବୁନି। ଏବେ ବହୁତ ଜୋରରେ ଭୋକ ଲାଗିଛି, ବର୍ତ୍ତମାନ ଖାଇଦେବୁ, ତାପରେ ଆମେ ବାହାରିବୁ ଘରକୁ। ତ ଓକେ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନେ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ବହୁତ ସାରା ମଜାମସ୍ତି ହେଲା ପିଣ୍ଟୁ ଭାଇଙ୍କ ଘରେ। କେମିତି 2 ଦିନ 3 ଦିନ ବିତିଗଲା କିଛି ଜଣା ପଡ଼ିଲାନି। ଯାହା ହଉ, ଆମ ସମ୍ପର୍କ ଏମିତି ସବୁ ଏମିତି ଥାଉ, କାହାରି ନଜର ନ ଲାଗୁ, ସବୁଦିନ ଆମର ହସ ଖୁସିରେ ଏମିତି ଆମେ ଚଳୁଥାଉ। ତ ଓକେ ସାଙ୍ଗମାନେ, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଏଥିସହିତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath, tata, bye bye, good night, take care, love you all.